ଆଜି ଚନ୍ଦ୍ରକଳା ହରଣ ବିଷୟ ଆରମ୍ଭ କରିବା ମହାଭାରତର।
ଆଚ୍ଛା, ହଉ।
ଜୟନ୍ତୀ ରାଜ୍ୟର ରାଜା ନାମ
ଜୟସେନ,
ମନ୍ତ୍ରୀଙ୍କର ନାମ ତାର
ମାନମରଦନ,
ଚନ୍ଦ୍ରକାନ୍ତି ବୋଲିଣ ରାଜାଙ୍କ
ପ୍ରିୟବତୀ,
ସୁଲକ୍ଷଣୀ ନାରୀ ସେ ଯେ
ପତିବ୍ରତା ସତୀ,
ସେ ରାଜାଙ୍କର ଅଟଇ ଦୁଇଟି ଅତି ଆନନ୍ଦରେ ଦିନ ସାରେ
କୁମର, ନୃପବର।
ଦିନେ ମନ୍ତ୍ରୀଙ୍କୁ ଚାହିଁ କହିଲେ ନୃପନାଥ, ହେ ମନ୍ତ୍ରୀ, ଜଗତରେ ମୁଁ ଜଣେ
ଭାଗ୍ୟବନ୍ତ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆରେ ଦିନେ ମନ୍ତ୍ରୀଙ୍କି ରାଜା କହିଲେ, ହେ ମନ୍ତ୍ରୀ, ଏ ଜଗତରେ ଭାଗ୍ୟବନ୍ତ ବୋଲି ଯେତେ ଅଛନ୍ତି, ମୁଁ ସେ ମଧ୍ୟରୁ ଜଣେ
ଆହା ଆହା ଭାଗ୍ୟ। ଆଚ୍ଛା।
ନା କାହିଁକି?
କେମିତି?
ଦୂରୁ ଦେଖିବି ରେ ମତେ କରନ୍ତି ଜୁହାର
ମନ୍ତ୍ରୀ ବର ହେ,
ସୁଖରେ ଅଛନ୍ତି ମଧ୍ୟ ପ୍ରଜାମାନେ ମୋର।
ମନ୍ତ୍ରୀ ବର ହେ,
ରାଣୀ ମୋର ସୁଲକ୍ଷଣୀ ପୁଣି ପୁତ୍ରବତୀ।
ମନ୍ତ୍ରୀ ବର ହେ,
ଚନ୍ଦ୍ର ସୂର୍ଯ୍ୟ ପରି ମୋର ପୁତ୍ରେ ବିରାଜନ୍ତି।
ମନ୍ତ୍ରୀ ବର ହେ,
ଅଷ୍ଟରତନ ମୋହର ଭଣ୍ଡାରରେ ଅଛି।
ମନ୍ତ୍ରୀ ବର ହେ,
କହ କେଉଁ ରତ୍ନ ମୋର ଅଭାବ ଅଛି କି?
ହରି ରାମ ହେ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେ ମନ୍ତ୍ରୀ, ମୋର କଣ ଅଭାବ ଅଛି?
ଆହା। ସତ।
ମନ୍ତ୍ରୀ ବର କହନ୍ତି ରାଜାଙ୍କ ମୁଖ ଚାହିଁ, ଦୋଷୀ ତାର ତନ ତୁମ୍ଭର ଘରେ
ନାହିଁ ଦୋହିତା ରତନ, ତୁମ୍ଭର ଘରେ ନାହିଁ ଦୋହିତା ରତନ।
ମନ୍ତ୍ରୀ କହିଲେ, ହେ ଚକ୍ରବର୍ତ୍ତୀ, ସବୁ ରତ୍ନ ସିନା ଆପଣଙ୍କ ଭଣ୍ଡାରରେ ଅଛି, କିନ୍ତୁ କନ୍ୟା ରତ୍ନ ନାହିଁ।
ଆହା ଝିଅଟିଏ ନାହିଁ।
ଗୋଟିଏ ଝିଅକୁ ପ୍ରଦାନ କରିଦେଲେ କୋଟିଏ ପୁଣ୍ୟ ବୋଲି ଲେଖା ହୋଇଛି ଶାସ୍ତ୍ରରେ।
ଆହା
ଗୋଟିଏ ଝିଅ ଯେବେ ହୁଅନ୍ତା, ତୁମ୍ଭର ପିତୃଗଣ ମାନେ ବସନ୍ତେ ବୈକୁଣ୍ଠ।
ପିତୃଗଣ ମାନେ ବସନ୍ତେ ବୈକୁଣ୍ଠର ପିତୃଗଣ ମାନେ।
ଯଦି ଝିଅଟିଏ ଆପଣଙ୍କର ହୁଅନ୍ତା, ଆପଣ କନ୍ୟା ପ୍ରଦାନ କଲେ ଆପଣ ପୁଣ୍ୟବନ୍ତ ହୁଅନ୍ତେ ଏବଂ ଆପଣଙ୍କର ପିତୃପୁରୁଷ ମାନେ ମଧ୍ୟ ବୈକୁଣ୍ଠରେ ବସନ୍ତି।
ନିଶ୍ଚୟ।
ରାଜା ପଚାରିଲେ, ମନ୍ତ୍ରୀ, କି କରିବା କେଉଁ ଉପାୟରେ ଆମ୍ଭେ ଲଭିବା
କହ, ହେ ଝିଅ?
ମନ୍ତ୍ରୀ କହୁଛନ୍ତି, ଯେବେ ଦୁର୍ଗାଙ୍କୁ ସେବିବ, ଭଗବତୀ ଦୟା କଲେ ଦୋହିତା
ଲଭିବ।
ଶୁଣି ରାଜା ରାଣୀଙ୍କୁ ସକଳ
ବୁଝାଇଲେ।
ରାଜା ରାଣୀ ଦୁର୍ଗାଙ୍କର କରୁଣା କିଛି ଦିନେ ଭଗବତୀ ଦେଲେ ସ୍ୱପ୍ନାଦେଶ, ତୁମ୍ଭର ମନର ବାଞ୍ଛା ପୂରିବ
ଲୋଡ଼ିଲେ। ଅବଶ୍ୟ।
କାଳକ୍ରମେ ରାଣୀଙ୍କର ଗର୍ଭୋଦୟ ରାଜା ରାଣୀଙ୍କର ମନ ଆନନ୍ଦ
ହେଲା। ହୋଇଲା।
10 ମାସ 10 ଦିନ ହୋଇଲା ପୂରଣ, ରାଣୀଙ୍କ ଗର୍ଭରୁ ଝିଅଟିଏ ହେଲା ଜନ୍ମ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ବୁଝିପାରିଲୁ ତ?
ହଁ।
ରାଣୀଙ୍କ ଗର୍ଭରୁ ହେଲା।
ଝିଅଟିଏ ହେଲା।
ଅତି ଆନନ୍ଦ ହେଲେ। ହଜାରେ ବ୍ରାହ୍ମଣଙ୍କୁ ଡକାଇ ନରପତି କହିଲେ, ଜନ୍ମିଛି ମୋର ଗୋଟିଏ ତାହାର ନାମକରଣ କରନ୍ତୁ ଆପଣ, କେଉଁ ଲଗ୍ନରେ ମୋ ଝିଅ ହୋଇଲା ଘଡ଼ି ଧରି ବ୍ରାହ୍ମଣେ ଲଗଣ ଥିର କଲେ, ଅସ୍ଥି ନିମେଷରେ ଝିଅ ଜନ୍ମିଲା ଚନ୍ଦ୍ରଙ୍କର କଳାକୁ ଆଣିଛି ଛଡ଼ାଇଣ, ଚନ୍ଦ୍ରକଳା ବୋଲିଣ ଝିଅଙ୍କୁ ଦେବା ନାମ।
ଦୋହିତି, ଜନମ? ବୋଇଲେ। ଜୟ ରାମ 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 ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝିପାରିଲୁ ତ?
ହଁ।
ବ୍ରାହ୍ମଣ ମାନେ କହିଲେ, ହେ ଚକ୍ରବର୍ତ୍ତୀ, ଏ ଜେମା ଜନ୍ମ ବେଳକୁ ଚନ୍ଦ୍ରଙ୍କର କଳାକୁ ଛଡାଇ ଆଣିଛନ୍ତି। ଏଣୁ ଚନ୍ଦ୍ରକଳା ବୋଲି ନାମ ଦେବା ଉଚିତ ଅଟେ।
ନିଶ୍ଚୟ ନାମଟି ଠିକ ହେଲା।
ହେଲା।
ଗୁଣକୁ ଧରି ନାମ ହେଲା।
ଲକ୍ଷଣକୁ ଧରି ଗୁଣକୁ ଧରି ହେଲା।
ଆଉ ଗୋଟିଏ ଲୋକ ତା ପୁଅକୁ ଏ ଗୁଣକୁ ଧରି ନାମକରଣ କରିଥିଲା।
କିରେ, କେମିତି କରିଥିଲା?
ଆହେ, ତା ଭାର୍ଯ୍ୟା ତା ଘରକୁ ଆସିବାର ଠିକ 6 ମାସ ହେଇଛି, ତାର ଗୋଟିଏ ପୁଅଟିଏ ଜନ୍ମ ହେଇଗଲା। ବିଭିନ୍ନ ପ୍ରକାର ଲୋକ ମଧ୍ୟ କଥାବାର୍ତ୍ତା ହେଲେ। କିଛି ଦିନ ପରେ ତା ଭାର୍ଯ୍ୟା ତା ସ୍ୱାମୀଙ୍କୁ ପଚାରିଲା, ବେଲା ହେ, କଣ କରୁଛ ହେ? ପ୍ରଥମରେ ତ ଆମକୁ ଈଶ୍ୱର ପୁଅଟିଏ ଦେଲେ, ନୂତନ ସଂସାର ଆମେ ଗଢିଲେ। ଆଉ ପୁରୋହିତକୁ ଡାକିରି ଭଲ ଗୋଟେ ନାମଟିଏ କଣ ପୁଅକୁ ଦଉନ? ତା ସ୍ୱାମୀ କହିଲା, ପୁରୋହିତକୁ ଡାକି କଣ ନାମକରଣ କରିବି ଲୋ? ମୁଁ ଭାବୁଛି ପିଲାକୁ ଆମର ବେମଜାନ ବୋଲି ନାଁ ଦେବା। ତା ଭାର୍ଯ୍ୟା କହିଲା, ହିଁ, ଏମିତି ଗୋଟେ ଅସୁନ୍ଦରିଆ ନାଁ କେମିତି ଦବ ମ? ଲୋକେ କି ସୁନ୍ଦର ପୁଅକୁ ନାମକରଣ କରୁଛନ୍ତି, ତମେ ବେମଜାନ, ଶଗଡ, ଟ୍ରକ, ରିକ୍ସା ଏମିତି କେମିତି ନାଁ ଗୋଟେ ଦବ? ଇଏ କହିଲା, ଆଲୋ ବାୟାଣୀ, ମୋ ପୁଅ କେମିତି ଚଞ୍ଚଳିଆ ଦେଖେ। ହେଲୋ, ଗାଁ ଯାକର ସମସ୍ତଙ୍କର ପିଲା ଜନ୍ମ ହଉଛନ୍ତି 10 ମାସରେ। ମୋ ପୁଅ ଯେବେ 6 ମାସରେ ମୋ ଘରକୁ ପଳେଇ ଆସିଲା, 10 ମାସର ରାସ୍ତା ଯେବେ 6 ମାସରେ ପଳେଇ ଆସିଲା, ବେମଜାନ ଛଡା ମଣିଷ କଣ କୋଉଥିରେ ଆସିବା ସମ୍ଭବ ହୁଏ? ତେଣୁ ତାକୁ ବେମଜାନ ବୋଲି ନାଁ ଦେବା। ତା ଭାର୍ଯ୍ୟା ଟିକେ ରହିଲା ବେଲା, ହଁ ହେ, ଯୁଗ ତ ଏମିତି ହେଲାଣି, ଲୋକେ ଧାନ 6 ମାସରେ ପଚଉଥିଲେ, ଯେବେ 3 ମାସରେ ପଚେଇଲେଣି, ଏଣିକି ସନ୍ତାନ ଏମିତି ଲୋକଙ୍କର ଜନ୍ମ ହେବେ ଆଉ।
ଆଚ୍ଛା,
ବୈଜ୍ଞାନିକ ପ୍ରଣାଳୀ ପରା।
ଆରେ ଛାଡେ ଛାଡେ, ଶୁଣ କଥା।
ଆଚ୍ଛା।
ଯେତେବେଳେ ବ୍ରାହ୍ମଣ ମାନେ ଏପରି କହିଦେଲେ, ତାହା ଶୁଣି ନୃପବର ଆନନ୍ଦ
ହୋଇଲେ,
ଜାତକର ଫଳାଫଳ କହନ୍ତୁ କି କି ଭୋଗ କରିବ
ବୋଇଲେ, କୁମାରୀ ମୋହର,
କି କି ଚିହ୍ନ ରହି ଅଛି ଅଙ୍ଗରେ ଭାଗୀରଥି ପଣ୍ଡା ନାମେ
ତାହାର। ଏକ ବିପ୍ର ଥିଲେ,
ଜାତକରେ ଗ୍ରହ ଚକ୍ର ବସାଇ ଯହିଁ ତହିଁ ଚାରି ଗ୍ରହ ଥିଲେ ପୁରୁଷେ ରାଜ ଯୋଗ ବିଟପି ସ୍ତ୍ରୀ ଏ ଜାତକେ ଗ୍ରହ ମାନେ ଅଛନ୍ତି ସେପରି, 16 ବର୍ଷ ବିଟପି ନିନ୍ଦା ପାଇବ
କହିଲେ, ଏକତ୍ରରେ, ଠାରେ। କୁମାରୀ।
ମାତା ପିତା ନ ଜାଣି ଏ ପତି ଜୀବ, ହରିହର ବ୍ରହ୍ମା ହେଲେ ରଖି ନ
ପାରିବ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କହିଲେ, ହେ ଚକ୍ରବର୍ତ୍ତୀ, 16 ବର୍ଷର ଠାରେ ଏ ଦୋଚାରି ହେଇଯିବ।
ଆଚ୍ଛା।
ଏ ତାହା ଶୁଣି ମହାକ୍ରୋଧ ହେଲା ଜୟସେନ, କହିଲେ ଭଣ୍ଡାମି କଥା କହୁଛ ବ୍ରାହ୍ମଣ, ଇନ୍ଦ୍ରଚନ୍ଦ୍ର ଦେଖି ମତେ କରନ୍ତି ଜୁହାର, ଦୋଚାରି ହୋଇବ କିରେ କୁମାରୀ ମୋହର। ଆରେ ମନ୍ତ୍ରୀ ବର ଯେ ବ୍ରାହ୍ମଣଙ୍କୁ ନେବୁ, ହଜାରେ ବ୍ରାହ୍ମଣଙ୍କର ମୁଣ୍ଡକୁ
ହାଣିବୁ। ରାମ ଯେ ହରି ରାମ ଯେ ହରି ରାମ ହେ, ନବୀନ ସୁନ୍ଦର ରାମ ହେ।
ଯେତେବେଳେ ହାଣ ବୋଲି କହିଲା ରାଜନ, ଭୟରେ କଦଳୀ ପତର ପରି ଥରିଲେ ବ୍ରାହ୍ମଣ।
ଆହା।
ହେଲେ ମନ୍ତ୍ରୀ ବିଚାର ଉପରେ ପଡିଗଲା ମାଡ।
ହଁ ହଁ।
କାରଣ ଯଦି ହାଣିଦେବେ ହଜାରେ ବ୍ରହ୍ମବଦ୍ଧ ପାପ, ନ ହାଣିବେ ରାଜାଙ୍କର ଆଜ୍ଞା ଅବଜ୍ଞା।
ହଁ, ହାଡି ନବ ପଇସା, ଢୋଲ ଖାଇବ ମାଡ। ମନ୍ତ୍ରୀ ବିଚାର ପରେ ପଡିଗଲା।
ହଁ, ମନ୍ତ୍ରୀ ତ ବୁଦ୍ଧିମାନ ମନ୍ତ୍ରୀ।
ନିଶ୍ଚୟ।
ମନ୍ତ୍ରୀ ବର କସିଲେ ରାଜାଙ୍କ
ମୁଖ ଚାହିଁ,
ପରୀକ୍ଷା ନ କଲେ କେଉଁ କଥା
ସତ ନାହିଁ।
ଏବେ ବ୍ରାହ୍ମଣ ମାନଙ୍କୁ ପ୍ରାଣେ ନ 16 ବରଷ ଯାଏ ବନ୍ଧନେ ତାହାଙ୍କର କଥା ଯେବେ ସତ ନ ହୋଇବ, ସେହିଦିନ ସମସ୍ତଙ୍କ ମୁଣ୍ଡ କାଟ ହେବ।
ମାରିବା, ରଖିବା, ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କହିଲେ, ହେ ଚକ୍ରବର୍ତ୍ତୀ, ପରୀକ୍ଷା କରିବା।
ଆହା, ନିଶ୍ଚୟ।
ରାଜା କହିଲେ, ହେଲା। ସୈନ୍ୟ ମାନଙ୍କୁ ରାଇ ରାଜା ଆଜ୍ଞା ଦେଲେ, ବ୍ରାହ୍ମଣଙ୍କୁ କାରାଗାରେ ରଖରେ ବୋଇଲେ।
ଆଚ୍ଛା।
ବ୍ରାହ୍ମଣ ମାନେ ରହିଲେ ଦୁଃଖେ କାରାଗାରେ।
ଆହା।
ଚନ୍ଦ୍ରକଳା ବଢିଲା ଏଣେ ଉଆସ ଭିତରେ।
ଓହୋ ହୋ, ବ୍ରାହ୍ମଣ ମାନେ ସବୁ ଜେଲରେ ପଡିଗଲେ।
ବ୍ରାହ୍ମଣ ମାନଙ୍କୁ ପରୀକ୍ଷା କରିବା ପାଇଁ ରାଜା କାରାଗାରେ ପୁରେଇ ଦେଲେ।
ଜ୍ୟୋତିଷ ଶାସ୍ତ୍ର ପରୀକ୍ଷା, ତା ଅର୍ଥ ବ୍ରାହ୍ମଣ ପରୀକ୍ଷା ଆଉ ବ୍ରାହ୍ମଣ ପରୀକ୍ଷା ଥରେ ଯଦୁମଣି କରିଥିଲେ।
ହେଲା। କିରେ, କେମିତି କରିଥିଲେ?
ଥରେ ଗୋଟେ ରଜା ଘରେ ବ୍ରାହ୍ମଣ ମାନେ ସବୁ ବସିଛନ୍ତି, ଯଦୁମଣି ବସିଛନ୍ତି।
ଆଚ୍ଛା।
ରଜା ପଚାରିଲେ ତାଙ୍କ ରାୟଗୁରୁଙ୍କୁ ଯେ ରାୟଗୁରୁ ମହାଶୟ କି ପୁରୋହିତ ମହାଶୟ, ଗୋଟେ କଥାର ଉତ୍ତର ଦେବେ।
କଣ?
ମୋ ମା ମରିଯାଇଛନ୍ତି।
ଆଚ୍ଛା।
ମା ଆମର ମଲା ବେଳକୁ କିଛି ଦିନ ଥିଲା, ସେ ପାଚଲା ଆମ୍ବ ଖାଇବାକୁ ଇଚ୍ଛା କଲେ। ମୋ ପାଖକୁ ଖବର ଆସିଲା ଯେ ରାଜମାତାଙ୍କର ଇଚ୍ଛା ହଉଛି ପାଚଲା ଆମ୍ବ ଖାଇବେ। ମୁଁ କବିରାଜଙ୍କୁ ପଚାରିଲି, କବିରାଜ କହିଲେ ନାଇଁ, ପାଚଲା ଆମ୍ବ ଅପଥ୍ୟ ହବ, ଦିଅନି। ମୁଁ ଦେଲିନି, ମା ଆମର ମରିଗଲେ। ଆମ୍ବୁଟିଏ ଖାଇ ବୋଲିକିରି ମା ଆମର ଇଚ୍ଛା କଲେ, ମୁଁ ଦେଇପାରିଲିନି, ମରିଗଲେ। ମୋ ମନରେ ସବୁଦିନ ସେ କଥାଟା ଗୋଟେ ଦୁଃଖ ରହିଲା ଯେ ମାଙ୍କୁ ପାଚଲା ଆମ୍ବୁଟିଏ ମୁଁ ଦେଇପାରିଲିନି। ତାଙ୍କର ନିକଟ ହେଇଗଲା, ପରଦିନ କି ଅପରଦିନ ତାଙ୍କର ଶ୍ରାଦ୍ଧ ହବ। ମୋ ମାଙ୍କୁ ସ୍ୱର୍ଗରେ କେମିତି ପାଚଲା ଆମ୍ବ ମିଳିବ, ଏମିତି କଣ ଶାସ୍ତ୍ର ଅଛି କି?
ଅଛି କି?
ସେଥିରେ ଜଣେ ହଡ଼ପରତ୍ନ ବୋଲି ଥିଲେ। ସେ କହିଲେ, ଆଜ୍ଞା ଅଛି। ଶ୍ରାଦ୍ଧ ଦିନ ଆମ୍ବ ରସାବଳି କରି ବ୍ରାହ୍ମଣ ଭୋଜନ ଦେବେ। ଆମ୍ବ ରସାବଳିଟା କେମିତି ହବ? ସେ ଗୋଟେ ପଦ୍ୟ କରି ପଢିଦେଲେ।
କେମିତି?
ଚୁତନ୍ଦୋର ସରି, ଚୁତନ୍ଦୋର ସରି, ନବାତ କୁଚୁରି ଗୁଣ୍ଡା ମରିଚ ପରି, ନାରିକେଳ କରି ଛେନା ତହିଁ ଭରି, ସର୍ବତ୍ର ମିଶ୍ରି କରି, ପାଟ କର୍ପୂର କଦଳୀ ଦଳି କରି, ସର୍ବତ୍ର ଭାଣ୍ଡେ ଭରି, କୃଷ୍ଣ ଲାଗି କରି ବ୍ରାହ୍ମଣଙ୍କୁ ବରି ଖୁଆଅ ତୋଟି ସରି। ଏମିତି ରସାବଳିଟି ତିଆରି ହବ। ରଜା କହିଲେ, ନିଶ୍ଚୟ କରାଯିବ। ବ୍ରାହ୍ମଣ କହିଲେ, ଆଜ୍ଞା ଭୋଜନ ସିନା ଏଇଆ ହେଲା, ଆଜ୍ଞା ଦକ୍ଷିଣା ବଡ ଟାଣ।
ଦକ୍ଷିଣା କଣ?
ରଜା କହିଲେ, କି ଦକ୍ଷିଣା? ଭରିଏ ଭରିଏ ସୁନାରେ ଗୋଟେ ଗୋଟେ ଆମ୍ବ ତିଆରି ହବ, ସ୍ୱର୍ଣ୍ଣ ଆମ୍ବ ଦକ୍ଷିଣା ଦିଆଯିବ। ରଜା କହିଲେ, ନିଶ୍ଚୟ କରିବା। ଦେବାନଙ୍କୁ ଡକେଇଲେ। କହିଲେ, 108 ବ୍ରାହ୍ମଣ ଆସିବେ, 108 ଭରି ସୁନାରେ ମଧ୍ୟ ସ୍ୱର୍ଣ୍ଣ ଆମ୍ବ ତିଆରି ହଉ, ରସାବଳି ଆୟୋଜନ ହଉ। ଯଦୁମଣି ଏସବୁ ଶୁଣୁଛନ୍ତି। ବିଚାର କଲେ, ବ୍ରାହ୍ମଣ ସବୁ ଠକିକିରି ଖାଇବାକୁ ଏ କଥା କଲେଣି, ଆଚ୍ଛା ହଉ ଦେଖିବା। ଯୋଉଦିନ ବ୍ରାହ୍ମଣ ଖାଇବାକୁ ଆସିବେ, ସେଦିନ ସକାଳୁ ଯଦୁମଣି ସିଂହଦ୍ୱାର ପାଖେ ପହଞ୍ଚିଲେ। କୋଇଲା କାଠ ଗଣ୍ଡେ ଜାଳି ନିଆଁ ଗଦାଟେ କରି ତା ଭିତରେ ଯୋଡେ ଦା ପକେଇ ତତେଇକିରି ସବୁ ରଙ୍ଗଲାଲ କରି ଛିଡା ହେଇଛନ୍ତି। ବ୍ରାହ୍ମଣ ସବୁ ଭୋଜନ ଖାଇବାକୁ ଆସିଲେ। ଯଦୁମଣି କହିଲେ, କୁଆଡେ? ବ୍ରାହ୍ମଣ କହିଲେ, ଆଜି ଆମ୍ବ ରସାବଳି ଭୋଜନ, ସ୍ୱର୍ଣ୍ଣ ଆମ୍ବ ଦକ୍ଷିଣା, ରଜା ଘରକୁ ଆମନ୍ତ୍ରଣ ହେଇଛି। ଯଦୁମଣି କହିଲେ, ଆପଣଙ୍କୁ କହିଲେ, ମତେ ମଧ୍ୟ ମହାରାଜା କହିଛନ୍ତି, ପ୍ରକୃତ ବ୍ରାହ୍ମଣ ହୁଅନ୍ତି ନା ନାହିଁ ଏମାନଙ୍କୁ ପରୀକ୍ଷା କରିକି ଛାଡିବୁ। ମୁଁ କହିଲି, ଆଜ୍ଞା କଣ ବ୍ରାହ୍ମଣ ପରୀକ୍ଷା କରିବି? ରଜା କହିଲେ, ଆପଣ ଯିବେ ଶାସ୍ତ୍ରୀୟ ମତରେ ପରୀକ୍ଷା କରିବେ। ଆଉ ମୁଁ ଶେଷକୁ ନିଶ୍ଚୟ କଲି ଯେ ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି ଅଗ୍ନି।
ଅଗ୍ନି।
ନିଆଁ ହଉଛନ୍ତି ଆପଣଙ୍କର ଗୁରୁ। ନିଆଁ ଗୁଡାକ ଶୂଦ୍ରଙ୍କୁ ଯେମିତି ତାତିବ, ବ୍ରାହ୍ମଣକୁ ସେମିତି ତାତିବ, ଯେହେତୁ ଆମର ଗୁରୁ ଶିଷ୍ୟ ସମ୍ପର୍କ ଅଛି ନା, ତେଣୁ ଏ ନିଆଁରେ ଦା ପକେଇ ତତେଇକିରି ମୁଁ ରଖିଛି। ସମସ୍ତଙ୍କର ପଛକାନି ଫଡିଆରେ ପଟେ ପଟେ ଲାଛିବି, ଦାଗ ଦେବି। ଯିଏ କହିବ ତାତିଲା କି କାଟିଲା, ସେଉଟା ଶୂଦ୍ର, ସେ ଏଇଠୁ ବାହୁଡୁ ତା ଘରକୁ ଯାଉ ଭାରି। ଯିଏ କହିବ ଆହା ଗୁରୁଙ୍କର କି ଦୟା ଥିଲା, ଚନ୍ଦନ ବୋଳିଲା ବି ଲାଗିଲା, ବୋଇଲେ ସେ ଭିତରକୁ ଯାଉ, ଆମ୍ବ ଖାଉ, ରସାବଳି ନଉ। ଆଉ ବ୍ରାହ୍ମଣ କହିଲେ, ଆଚ୍ଛା ଦଣ୍ଡ ପଡିଲା, ଯାହା ହେଲେ ମଧ୍ୟ ରଜା ନ କହିଲେ ତ ଇଏ କହନ୍ତିନି। ହଉ କହିଲେ, ଆମ ବ୍ରାହ୍ମଣ ଯାହା କରୁଛ କର।
କର।
ଯଦୁମଣି କହିଲେ, ଜଣେ ଜଣେ କିରି ଆସ। ସେ କବାଟ କୋଣକୁ ଡାକି ନେଇଯାଆନ୍ତି। ସେ ନିଆଁ ଭିତରୁ ଗୋଟେ ଦାଟେ ଝିକିରି ଚଡପରା ଫଡିଆର ଲୁଗା ଟେକି ଚଡପରା ମାରି ଦିଅନ୍ତି। ଆଉ ଜଣେ ଆସନ୍ତୁ, ଚଡପରା ମାରି ଦିଅନ୍ତି। ପରିହାସରେ ପଚାରନ୍ତି, ମିଶ୍ରେ କଣ ଲାଗିଲା? ସେ ତରବର ହେଇ ହଁ, ଚନ୍ଦନ ବୋଳିଲା ବୃତ୍ତି ଲାଗୁଛି। ଆଉ
କାହିଁକି ନା ନହେଲେ ଶୂଦ୍ର ହେଇଯିବ।
ସବୁ ଗୋଟେ ଗୋଟେ ବିଦାୟ କଲେ। ରଜା ଚାହିଁଛନ୍ତି। ରଜା ଚାହିଁଲେ, ବୋଇଲେ କି ଗୋସାଇ ମାନେ କଣ ଡେରି ହେଲା? ବ୍ରାହ୍ମଣ କହିଲେ, ଆଜ୍ଞା ଆପଣ ଯୋଉ ପରୀକ୍ଷା କରିବାକୁ ଯଦୁମଣି କି କହିଲେ, ଡେରି କଣ ହବ ଆଜ୍ଞା, ଆଜି ପର୍ଯ୍ୟନ୍ତ ପୋଡି ଉଠୁଛି। ଆଉ କି କଣ ପରୀକ୍ଷା ଯଦୁମଣି କି ମୁଁ କାହାକୁ କଣ କହିଥିଲି? ନା ଆଜ୍ଞା, ଆପଣ କହିଥିଲେ ବୋଲି ନିଆଁ ଗୋଟେ ଜାଳିକିରି ଦା ତତେଇକିରି ସମସ୍ତଙ୍କୁ ପଟେ ପଟେ ଲାଛିକିରି ଛାଡିଛି। ରଜା ମହାକ୍ରୋଧ ହେଲେ। ଯଦୁମଣିକି ଡକେଇଲେ, କହିଲେ, ଯଦୁମଣି, ତମେ ମୋ ନାଁ କହି ବ୍ରାହ୍ମଣକୁ ଏ ଦଣ୍ଡ କାହିଁକି ଦେଇଛ? ଯଦୁମଣି କହିଲେ, ଆଜ୍ଞା, ଆପଣ ଆଜି ଆମ୍ବ ଭୋଜନ ରସାବଳି ଏସବୁ ଆୟୋଜନ ସବୁ କାହିଁକି କରିଛନ୍ତି? ରଜା କହିଲେ, ମୋ ମାଙ୍କର ଆଶା ଥିଲା ପାଚଲା ଆମ୍ବ ଖାଇବାକୁ ମଲାବେଳେ ଯେ ମୁଁ ଦେଇନଥିଲି, ତାଙ୍କର ଶ୍ରାଦ୍ଧ ଦିନ ଆଜି ରସାବଳି ଭୋଜନ ସ୍ୱର୍ଣ୍ଣାମ ଦକ୍ଷିଣା ଦିଆ ହଉଛି, ମୋ ମାଙ୍କୁ ସ୍ୱର୍ଗରେ ଆମ୍ବ ମିଳିବ ବୋଲି। ଯଦୁମଣି କହିଲେ, ଆଜ୍ଞା ମୁଁ ମଧ୍ୟ ସେଇଥିପାଇଁ କଲି। ମୋ ମା ମଲା ବେଳକୁ ମୋ ମାଙ୍କର ଗୋଟେ ଗୋଡ ବାତ ହେଇଗଲା। ପକ୍ଷିଆ ବାତ। ଔଷଧ ଦେଲି, ଭଲ ହେଲାନି। ଜଣେ କହିଲା, ହେ ଦା ତତେକିରି ବାତ ଶିରୁଟାକୁ ଲାଛି ଦିଅ, ରୋଗଟା ପଳେଇବ। ମୁଁ ଲାଛିଲିନି, ମୋ ମା ମରିଗଲେ। ଆପଣଙ୍କ ମା ଯେମିତି ଆମ୍ବ ଖାଇବାକୁ ସ୍ୱର୍ଗରେ ବସିଛନ୍ତି, ମୋ ମା ସେମିତି ବାତ ଗୋଡ ଧରି ବଡ କଷ୍ଟ ପାଇ ଆଜ୍ଞା ସ୍ୱର୍ଗରେ ବସିଛନ୍ତି। ବ୍ରାହ୍ମଣ ଯଦି ଆମ୍ବ ଖାଇଲେ ଆପଣ ମାଙ୍କୁ ସ୍ୱର୍ଗରେ ଆମ୍ବ ମିଳିବ, ଏ ବ୍ରାହ୍ମଣକୁ ଲାଛି ଦେଲେ ମୋ ମାର ବାତ ଗୋଡଟା ଭଲ ହେଇଯିବ ବୋଲି ମୁଁ ଏକଥା କରିଛି ଆଜ୍ଞା। ରଜା ଘଡ଼ିଏ ପର୍ଯ୍ୟନ୍ତ ହସିଲେ, କହିଲେ, ଇଏ ଯଦୁମଣି କଥା କଣ ଶୁଣୁଛ, ମୋ ମୁହଁକୁ ଚାହଁ, 10 10 ଟଙ୍କା ପଛେ ଅଧିକ ଦଉଛି ନିଅ, ଏଣିକି ଆଉ ତାପରେ ରାଗ ନହେ। ଯେମିତି ବ୍ରାହ୍ମଣ ପରୀକ୍ଷା କରିଥିଲି, ଏବେ ଜୟସେନ ତା ଝିଅ ପାଇଁ ସେମିତି 1000 ବ୍ରାହ୍ମଣଙ୍କୁ ଜେଲରେ ପୁରେଇ ଦେଲେ।
ହଇରେ ଅଲିଆ, ତୁ କୋଉ କଥା ଆଣି କୋଉଠି କହୁଛୁ ରେ?
ପରୀକ୍ଷା ତ ଆଉ।
ଆରେ ଶୁଣେ, ବ୍ରାହ୍ମଣ ମାନେ କାରାଗାରେ ଅଛନ୍ତି, ଚନ୍ଦ୍ରକଳା ତ ଆସରେ ବଢୁଛି। ଶୁକଳ ପକ୍ଷରେ ଯେହ୍ନେ ବଢେ କଳା ନିଧି, ସେପରି ଚନ୍ଦ୍ରକଳାର ଶୋଭା ହେଲା 15 ବରଷେ ଯେ ମା ହେଲା ରଜବତୀ, ତା ଦେହରେ ବିଜେ ହେଲା ଯୌବନ
ବୃଦ୍ଧି। ନୃପତି।
15 ବରଷ 10 ମାସ।
ଗଲା ଦିନେ ରାଜା ଆଗରେ କହିଲେ ମହାଦେଇ,
ହୋଇ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ରାଣୀ କଣ କହିଲେ ରାଜାଙ୍କୁ? ଯୁବା ହୋଇ ଚନ୍ଦ୍ରକଳା ରହି ଅଛି ଘରେ, ହେ ରହି ଅଛି
ଘରେ,
କାହାର ବିବାହ କଥା ଭାବୁ
ମନରେ, ହେ ଭାବୁ ନ ମନରେ।
ରାଣୀଙ୍କ ମୁଖରୁ ଶୁଣି ରାଜା ଜୟସେନ, ହେ
ରାଜା ଜୟସେନ,
ମନ୍ତ୍ରୀ ବରଙ୍କୁ ହକାରି
କହିଲେ ସନ, ସେ କହିଲେ ସନ,
ଆମ୍ଭ ଝିଅ ପାଇଁ ସ୍ୱୟଂବର କରାଇବା, ସ୍ୱୟଂବର
କରାଇବା,
ଲକ୍ଷ୍ୟ ନରପତିଙ୍କି ଯେ ଆମନ୍ତ୍ରଣ
ଦେବା, ହେ ଆମନ୍ତ୍ରଣ ଦେବା।
ହେ ମନ୍ତ୍ରୀ, ଆମର ରାଜକୀୟ ପ୍ରଥାରେ ସବୁ ରାଜା ମାନଙ୍କୁ ସ୍ୱୟଂବର କର। ଯେମା ପାଇଁ ଆମେ ବିବାହ ଉତ୍ସବ କରିବା। ରାଜ୍ୟେ ରାଜ୍ୟେ ଚିଟା ଉପତର ବର ଗିଲେ
ହରି ରାମ ହେ,
ଚନ୍ଦ୍ରକଳା ସ୍ୱୟଂବର ବାରତା କହିଲେ
ଜୟ ରାମ ହେ,
ଆମନ୍ତ୍ରଣ ରଖିଣ ସକଳ ନୃପବର
ହରି ରାମ ହେ,
ଜୟନ୍ତୀ ରାଜ୍ୟରେ ଆସି ହୋଇଲେ ହାଜର
ହରି ରାମ ହେ,
କେଡ଼େ ଶୋଭା ପାଉଅଛି ଜୟନ୍ତୀ ଭୁବନ
ହରି ରାମ ହେ,
ଚନ୍ଦ୍ରକଳା ସଭାକୁ ଆସି କରିବ ବରଣ
ଜୟ ରାମ ହେ,
ଲକ୍ଷେ ରାଜା ବସିଛନ୍ତି ମଣ୍ଡପ ଉପର
ଜୟ ରାମ ହେ,
ଏ ସମୟେ ମିଳିଲେ ନାରଦ ମୁନି ବର
ହରି ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆରେ ଏଣେ ସଭା ଲାଗିଛି, ଏଣେ ନାରଦ ଆସିଲେ। ନାରଦ ତ ହେଉଛନ୍ତି ପରମ ଭକ୍ତ।
ନିଶ୍ଚୟ।
ଏଇ ପରିସ୍ଥିତି ଗାନ କରି କରି ଆସୁଛନ୍ତି। ଭଜ ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ ମାନସରେ,
ରାମ ନାମ ପଦ
ବାର ବାର କରି
ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ।
ଛାଡ଼ ମାୟା ସଂସାରରେ ପଡ଼ି,
ଛାଡ଼ ମାୟା ସଂସାରରେ ପଡ଼ି,
ନାର ଖାର ନୁହ ଲାଳସାରେ ମନ, ନାର ଖାର ନୁହ ଲାଳସାରେ,
ରାମ ନାମ ପଦ
ବାର ବାର କରି
ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ।
ରେ ମନ, ନାରଦ କହିଲେ ରେ ମନ, ରାମଙ୍କୁ ଡାକେ। କୋ ରାମ? ଆମର ତ ଅଛନ୍ତି ପରଶୁରାମ, ରାମ, ବଳରାମ, ଏ ତିନି ରାମ ମଧ୍ୟରୁ ତୁ କେଉଁ ରାମଙ୍କୁ ଡାକିବୁ?
ଆଚ୍ଛା।
ଦଶରଥ ନନ୍ଦନ ଘନ ଜିତାପ ଘନ ଜନକ ସୁତା ହୃଦ ଚନ୍ଦନ
ରେ, ଦଶରଥ ନନ୍ଦନ ଘନ ଜିତା ଜନକ ସୁତା ହୃଦ ଚନ୍ଦନ ରେ,
ତାପ ଘନ ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ,
ମନ୍ଦ ମଧୁର ସ୍ମିତ ହାସ ପ୍ରକାଶିତ,
ସୁନ୍ଦର ମୁନି ଜନ ବନ୍ଦନ
ରେ ମନ, ସୁନ୍ଦର ମୁନି ଜନ ବନ୍ଦନ ରେ, ରାମ ନାମ ପଦ
ବାର ବାର କରି
ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ।
ଏଇ ପରିସ୍ଥିତି କରି କରି ନାରଦ ଆସୁଛନ୍ତି। ଦୂରୁ ଦେଖି ଜୟସେନ ଜୁହାର
ହୋଇଲା,
ଆସନ୍ତୁ ଆସନ୍ତୁ ବୋଲି ପାଛୋଟି ଉତ୍ତମ ଆସନରେ ଯେ ବସାଇଲା ନାରଦ ପୁଛିଲେ ଜୟସେନଙ୍କୁ
ଆଣିଲା, ନେଇ। ନାହିଁ,
ରାଜା କାହିଁ ପାଇଁ ତୋ ଘରେ ଏଥିର କାରଣ ମତେ କହ
ଅଛନ୍ତି? ନରପତି।
ଜୟସେନ କହିଲା, ମୋ ଗୋଟିଏ ତାର ନାମ ଚନ୍ଦ୍ରକଳା, ଆହେ
କୁମାରୀ, ତ ପଚାରି।
ତାହାର ନିମନ୍ତେ ମୁଁ କରିଛି ସ୍ୱୟଂବର, ତେଣୁ ସର୍ବେ ଆସିଛନ୍ତି ପୁରକୁ ମୋହର।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଯେତେବେଳେ ଜୟସେନ ଏପରି କହିଦେଲା, ଶୁଣି ମୁନି ଚାରି ଦିଗେ ନେତ୍ର ବୁଲାଜିଲେ।
ହରି ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଜଣେ ହେଲେ କୃଷ୍ଣଙ୍କ ପୁଅକୁ ନ ଦେଖିଲେ।
ସେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଜୟସେନଙ୍କୁ କହିଲେ, କେଡ଼େ କଥା କଲୁ
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ରାଜା ମାନଙ୍କୁ କାହିଁକି ଡକାଇ ଆଣିଲୁ
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କେ ଅଧୁରା କିଏ ବୁଢା ବୟସ ୟାଙ୍କର?
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଯୁବରାଜଙ୍କୁ ସିନା କରନ୍ତୁ ସ୍ୱୟଂବର।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଯଦ୍ୟପି ଏପରି ମନେ ଇଚ୍ଛା ଥିଲା ତୋର।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମତେ କାହିଁକି ନ କହିଥିଲୁ ଦଣ୍ଡଧର?
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆଣି ଦେଇଥାନ୍ତି ତୋର ଜୀବନ ଜୁଆଣି।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଝିଅ ତୋର ଯାଇଥାନ୍ତା ତା ପଛେ ଗଡାଇ।
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କହିଲେ, ମତେ ଯଦି କହିଥାନ୍ତୁ
ଉତ୍ତମ ବରପାତ୍ର ମୁଁ ଆଣିଥାନ୍ତି।
ଆମେ ଚାରିଆଡେ ବୁଲିବା ଲୋକ। ଜୟସେନ ବୋଇଲେ, ତେବେ ଯାଅ ମୁନିବର, କାହାକୁ ଦେଖିଛ ଏବେ ଆଣ ଏ ସଭାର। କହିଲେ, ହେ ମୁନି, ମୋ ଝିଅ ତାଉରି ସଭାକୁ ଆସିନାହିଁ, ଯଦି ଉପଯୁକ୍ତ ବରପାତ୍ର ଅଛି ଏଇ ସମୟରେ ସଭାକୁ ଆଣନ୍ତୁ।
ଆଣନ୍ତୁ, କାହାକୁ ଆଣିବେ ଟିକେ କହିଲେ?
ନାରଦ ବୋଇଲେ, ରାଜା ଆଜ୍ଞା ଦେଲେ ଯିବି, କୃଷ୍ଣଙ୍କର ଗୋଟିଏ ପୁଅକୁ ଅଣାଇବି।
ଆହା,
ଜାଣିଥା, କୃଷ୍ଣଙ୍କର ନାଁ ପଡିବା ମାତ୍ରେ ତ ଅସୁର ମାନଙ୍କର ମନରେ କଷ୍ଟ। ନାରଦ ବଚନ ଶୁଣି ଜୟସେନ କହେ ବାଣୀ, ଆଛା ସମୟରେ ଆଛା କଥା ଆସିବ ଖାଣିଲ ମୁନି ମଣି ଯେ ହଲାଜି ପାଚଲା ଦାଢି କହୁ ଅଛ ହାତ
ଲାଡି ଲାଡି ଯେ ହଲାଇ ପାଚଲା ଦାଢି।
ହେ ନାରଦ, ଆଛା ସମୟରେ ଅଛି ଆଛା କଥା କହିଲ। ପିତା ଯେ ତାହାର ନନ୍ଦ
ନ ଜାଣଇ ଭଲ ମନ୍ଦ,
ମୁଣ୍ଡରେ ତାହାର ଖଣ୍ଡିଆ ତଲାରି,
କେନ୍ଦୁ ବାଡି ଥାଏ କାନ୍ଧ ହେ ପଛେ ବୁଲୁଥାଇ।
ଗାଜି କେଉଁ ରାଜାରେ
ଗଣିତ ସେହି ହେ ଗାଈ ପଛେ ବୁଲୁଥାଇ।
ହେ ନାରଦ, କୃଷ୍ଣ କଣ ରଜା?
ଗୋରୁ ଜଗା ତ ମୋର ବନ୍ଧୁ ହବ ବୋଲି କହୁଛ।
ନାରଦ ବୋଇଲେ, ଆରେ ଚଣ୍ଡାଳ କେଡି କଥା କରୁଛି, ବିଷ୍ଣୁଙ୍କୁ ଗୌଡ଼ ବୋଲୁଛି। ହସ ହସରେ କହିଲେ ନାରଦ ଗୋସାଇ, ମନ ବିଡିବାକୁ ସିନା କହୁଥିଲି ମୁହିଁ।
ଆଚ୍ଛା, ତତେ ପରିହାସରେ ସିନା ମୁଁ କହୁଥିଲି, ତୋ ଘରେ କଣ ବନ୍ଧୁ ସେ ଉପଯୁକ୍ତ ବୋଲି କହିନାହିଁ ତ।
ଯାଉଛି ବୋଲିଣ କହି ସେଠାରୁ ଉଠିଲେ। ଖଣ୍ଡେ ଦୂର ଯାଇ ମୁନି ମନେ ବିଚାରିଲେ, ଚନ୍ଦ୍ରକଳାକୁ ହରି ନିଅନ୍ତା କୃଷ୍ଣଙ୍କ ଝିଅ ଦେଇ ଜୟସେନ ପସନ୍ତା ସେ ବେଳକୁ ମୁହିଁ ମଧ୍ୟ ସେଠାରେ ଥାନ୍ତି କି କରୁଛୁ ବୋଲି ଗେଲେ
ନନ୍ଦନ, ଶରଣ। ରହି, ପଚାରନ୍ତି ମୁହିଁ।
କୃଷ୍ଣଙ୍କୁ ବିଷ୍ଣୁ ବୋଲି ନ ଭାବନ୍ତା ମନର, ଏ ଉପାୟ କରିବି ବୋଇଲେ ମୁନିବର।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ବିଚାର କଲେ, ଏ ଚଣ୍ଡାଳ ବିଷ୍ଣୁଙ୍କୁ ଗୌଡ଼ ବୋଇଲା, ଆକୁ ଏଇପରି ଭାବରେ ମୁଁ ଆଜି ପାନେ ଦେବି, ୟାକୁ ସବୁଦିନେ ୟାର ବଂଶ ସହିତ ମଧ୍ୟ କୃଷ୍ଣଙ୍କୁ ଯେମିତି ବିଷ୍ଣୁ ବୋଲି ମୁଣ୍ଡିଆ ମାରି ସେମିତି କରିଦେବି।
ଶାସ୍ତି ଦେବି
କଣ ନା ୟାର ଝିଅକୁ କୃଷ୍ଣଙ୍କର ପୁଅ ଚୋରେଇ ନେଇଯିବାର ଅଛି।
ଆଚ୍ଛା,
ଇଏ ଯାଇକିରି କୃଷ୍ଣଙ୍କର ପାଦ ତଳେ ଝିଅ ଦେଇକିରି ଶରଣ ବସିବାର ଅଛି।
ସେତେବେଳେ ପଚାରିବି କି ରାଜା କଣ କରୁଛୁ,
ଟିକିଲେ। ଏମନ୍ତ ବୋଲିଣ ନାରଦ ମୁନି ଗଲେ ରାଜଜମାପୁରେ ଯାଇ ପରବେଶ ହେଲେ।
ଆହା,
କଣ ବୁଝିଲୁ ତ ଭାଇ?
ଆହା।
ନାରଦ ବିଚାର କଲେ, ଜୟସେନର ଝିଅକୁ ତଥା ଚନ୍ଦ୍ରକଳାକୁ ଚୋର ନେବାର ଅଛି।
ଆଚ୍ଛା।
କୃଷ୍ଣଙ୍କର ପୁଅ। ଚନ୍ଦ୍ରକଳା ପୁରେ ଯାଇ ପରବେଶ ରାଜଜେମା ଓଳଗିଲା ମୁନି ପାଦ ତଳେ।
ହେଲେ।
ନାରଦ କହିଲେ, ଆରେ କୁମାରୀ ରତନ, ତୋର ସ୍ୱୟଂବର କଥା କଲି ମୁଁ ଶ୍ରବଣ। ଦେଖିବାକୁ ସେ ସ୍ଥାନକୁ ଆସିଥିଲି ମୁହିଁ, ତୋର ଅନୁରୂପେ ବର ସେ ମଧ୍ୟରେ ନାହିଁ। ତୋ ପାଇଁ ସୁନ୍ଦର ବର ମୁହିଁ ଆଣିଦେବି।
ଆହା।
କୃଷ୍ଣ ପୁତ୍ର ମଦନର ହୁଅ ତୁ ବଲ୍ଲଭୀ।
ଜୟ ରାମ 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 ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନାରଦ କହିଲେ, ଲୋ ଜେମା, ଲକ୍ଷ୍ୟ ରାଜାଙ୍କ ଭିତରେ ତୋ ପରି ବର ହବା ପାଇଁ ଉପଯୁକ୍ତ ଲୋକ ନାହାନ୍ତି।
ଆହା। ସବୁ ଦର ବୁଢା ଗୁଡାକ, ସେମାନଙ୍କୁ କାହିଁକି ବରିବୁ?
କୃଷ୍ଣ ପୁତ୍ରଙ୍କର ମଦନ, ତାଙ୍କର ଭାର୍ଯ୍ୟା ହେବୁ, ମୁଁ ତାର ସୁବିଧା କରିବି।
ଆଚ୍ଛା।
ଶୁଣି କର ଯୋଡି ଚନ୍ଦ୍ର କଳା ଜଣାଇଲା, ଚନ୍ଦ୍ର କଳା
ଜଣାଇଲା।
ହେ ମୁନି, ବିଷମ କଥା ହୋଇ
ବୋଇଲା, ହୋଇବ ବୋଇଲା।
ମୋ ପାଇଁ ମୋ ବାପା କରିଛନ୍ତି ସ୍ୱୟଂବର, କରିଛନ୍ତି
ସ୍ୱୟଂବର।
ତେଣୁ ଲକ୍ଷ୍ୟ ରାଜା ଆସିଛନ୍ତି ଆମ୍ଭ
ଘର, ଆସିଛନ୍ତି ଆମ୍ଭ ଘର।
ତୁମ୍ଭ କଥା ଶୁଣି ଯେବେ ନ ଯିବି ସଭାକୁ, ମୁଁ ନ ଯିବି
ସଭାକୁ,
ରାଜା ମାନେ ନିନ୍ଦା ଦେବେ ମୋହର
ବାପାଙ୍କୁ, ହେ ମୋହର ବାପାଙ୍କୁ।
ଚନ୍ଦ୍ରକଳା କହିଲେ, ହେ ମୁନି, ଆପଣଙ୍କ କଥା ଶୁଣି ମୁଁ ଯଦି ସଭାକୁ ନ ଯିବି, ସବୁ ରାଜା ମାନେ ମୋ ବାପାଙ୍କୁ ନିନ୍ଦା କରିବେ।
ନିଶ୍ଚୟ।
ସେ ବେଳେ ସ୍ତମ୍ଭନ ମନ୍ତ୍ର ନାରଦ ପଢିଲେ, ମନ୍ତ୍ର ବଳେ ଜେମାଙ୍କୁ ଆୟତ୍ତ କରିଦେଲେ।
ଆଚ୍ଛା।
ଆରେ ମନ୍ତ୍ର ଯୁଗ ତ ଥିଲା, ମନ୍ତ୍ର ଦ୍ଵାରା ଜେମାଙ୍କୁ ବଶ୍ୟ କରିଦେଲେ।
ଆଚ୍ଛା।
ସେତେବେଳେ ଚନ୍ଦ୍ରକଳା ଜୁହାର ହୋଇଲା, ତୁମ୍ଭେ ଯାହା କହିବ ମୁଁ କରିବି ବୋଇଲା।
ଆଚ୍ଛା।
ନାରଦଙ୍କୁ କହିଲା, ହେ ମୁନି, ନାରଦ କହିଲେ, ଆରେ କନକ
ଯାହା କହିବେ ତାହା କରିବି। ବରନା,
ଆଗ ପିତା ସତ୍ୟ ରକ୍ଷା କର ଯାଇ ଯିବୁ ସିନା ବର୍ଣ୍ଣମାଳ କାହାକୁ ନ ଦେବୁ, ସଭାର ମଧ୍ୟକୁ ଫିଙ୍ଗି ପଳାଇ ତୋହ ପାଇଁ ମୁଁ ଯିବି ଗୋ ଦ୍ୱାରକା ମନାଇ ଆଣିବି ନିଶ୍ଚୟ କୃଷ୍ଣଙ୍କ
କିନା, ଆସିବୁ। ନଗର, କୁମର।
ସ୍ୱୀକାର ଦେଲା ଯେ ମା ଆନନ୍ଦ ମନର। ପୁଣି ନାରଦ ମିଳିଲେ ଯାଇ ସେ ସଭାର, ବିଚାରିଲେ ଆଗ ଯାଇ ସେ ସଭାରେ ଥିବି, ଯେ ମାନବରି ଫେରିଲେ ଦ୍ୱାରକାକୁ ଯିବି।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କଣ ବୁଝିଲୁ?
ଆହା।
ନାରଦ ଯାଇ ପୁଣି ସେ ସଭାରେ ବସିଲେ।
ଆଚ୍ଛା।
ଏଣେ ରାଜାଙ୍କର ଆଜ୍ଞାରେ ଯେ ଦାସୀ ମାନେ ଗଲେ, ରାଜଜେମାଙ୍କୁ ଚାହିଁଣ ଏମନ୍ତ କହିଲେ।
ଆଚ୍ଛା।
କଣ କହିଲେ? ବେଶ ହୋଇ ସଭାକୁ ବିଜେ କର ରେ ରାମାବର, ବେଶ
ହୋଇଣ ସଭାକୁ ବିଜେ କର ରେ ରାମାବର।
ପୂର୍ବ ଜନ୍ମେ ସେ ବି ଥିଲେ ହର, ପାଇବ ଏବେ ରସିକ ବର। ନୂଆ କାନ୍ତ ଦେଖି ପାଶୋରି ନ ଦେବ ଗୋ, ପାଶୋରି ଏହି ନିବେଦନ ସବୁଙ୍କର ରେ ରାମାବର, ବେଶ
ନ ଦେବ। ହୋଇଣ ସଭାକୁ ବିଜେ କର ରେ ରାମାବର।
ଏପରି ହସାହସି ହୋଇ ଜେମାଙ୍କୁ ବେଶ କରିଦେଲେ।
ଆହା।
ଜେମାଙ୍କୁ ସୁବେଶ କରି ସର୍ବସହଚରୀ
ବାହାରିଲେ
ସଭାକୁ ଯେ
ଅନୁକୂଳ କରି,
ଲକ୍ଷେ ରାଜା ବସିଛନ୍ତି
ମଣ୍ଡପ ଉପରେ,
ମୁଣ୍ଡ ପୋତି ଜେମା ଆସୁଛନ୍ତି ଲଜ୍ଜା
ଭରେ।
ଶୋଭା ଦେଖି ରାଜା ମାନେ ହେଲେ କୁହା
କୁହି,
ଏପରି ସୁନ୍ଦରୀ ଆଉ
ଜଗତେ କେ ନାହିଁ।
କଣ ବୁଝୁଛୁ?
ରଜାମାନେ କଥାବାର୍ତ୍ତା ହେଲେ, ଏମିତି ସୁନ୍ଦରୀ ଜଗତରେ ଆଉ କିଏ ନଥିବ।
ଏ ରାଜଜେମା ତ ଲଜ୍ଜାରେ ମୁଖ ପୋତି ପୋତି ଆସୁଛି।
ଆହା।
ସହଚରୀ ମାନେ ତାର ତିନି ଦିଗରେ ଅଛନ୍ତି। ଏଣେ ଦେଖିଦେଲେ।
ଆହା।
ଯେମିତି ଦେଖିଦେଲେ, ରାଜା ମାନେ ପ୍ରଶଂସାରେ କହୁଛନ୍ତି, କି ରଙ୍ଗେ ଆସୁଛି ବିମ୍ବା ଧରିରେ ରସବତୀ ରସିକା
ହୀରା, କି ରଙ୍ଗେ ଆସୁଛି ବିମ୍ବା ଧରିରେ ରସବତୀ ରସିକା ହୀରା।
ମୋହି ନେଲା ମନ ନାଗରୀ ରତନ,
ମୋହି ନେଲା ମନ ନାଗରୀ ରତନ।
ମଥା ପୋତି ଆସେ ଧୀରେ ଧୀରେ
ରସବତୀ ରସିକା ହୀରା।
କି ରଙ୍ଗେ ଆସୁଛି
ବିମ୍ବା ଧରିରେ ରସବତୀ ରସିକା ହୀରା।
ବାତ ଘାତେ ମୁଣ୍ଡ ଓଢ଼ଣା, ବାତ ଘାତେ ମୁଣ୍ଡ
ଓଢ଼ଣା,
ଖସେ ଦେବେ ଧରେ ନବୀନା। ବାତ ଘାତେ
ମୁଣ୍ଡ ଓଢ଼ଣା, ଖସେ ଯେବେ ଧରେ ନବୀନା।
ମଥାମଣି ଗୋଟି ଦିଶଇ ଚହଟି, ମଥାମଣି
ଗୋଟି ଦିଶଇ ଚହଟି,
ନୀଳ ଗଗନରେ ଶଶୀ
ପରିରେ ରସବତୀ ରସିକା ହୀରା।
ଏହିପରି ରାଜା ମାନେ ପ୍ରଶଂସା କରୁଛନ୍ତି। ତେଣେ କଣ କଲେ? ଜଗତି ଉପରେ ନେଇ ରାଜଜେମାଙ୍କୁ ଉଭା କରାଇଲେ। ଜୟସେନ ଦୁହିତାକୁ କହିଲା ସେ କାଳେ, ତୋ ନିମନ୍ତେ ଏହାଙ୍କୁ କରିଛି ସ୍ୱୟଂବର।
କଣ ବୋଲି?
ଲୋ ଜେମା, ତୋର ମନ ଅନୁସାରେ ଏହାଙ୍କୁ ତୁ ଯାଇ ଜଣେ ବର। ଆମ ରାଜକୁଳର ପ୍ରଥା ରହିଛି ସ୍ୱୟଂବର। ଏଇଥିପାଇଁ ମୁଁ ଏମାନଙ୍କୁ ଡକେଇଛି।
ୟା ମଧ୍ୟରୁ ତୁ ଜଣଙ୍କୁ ବର୍ଣ୍ଣମାଳ ଦିଅ।
ସେତେବେଳେ ଚନ୍ଦ୍ରକଳା ମନେ ବିଚାରିଲା, କାହାର କଥା ମୁଁ ଏବେ କରିବି
ବୋଇଲା।
ପିତା ଗୁରୁ ଏ ଦୁଇ ତ
ଅଟନ୍ତି ସମାନ,
ପୂର୍ବରୁ ତ କହିଛନ୍ତି
ବ୍ରହ୍ମାଙ୍କ ନନ୍ଦନ।
ଏବେ ନିଜେ ବାପ ଆସି ଏପରି କହନ୍ତି, କାହାର କଥା ରଖିବା ମୋର ହେବ ନୀତି। ବାପା ଘରେ ଥିବା ଯାଏ ବାପା ପ୍ରଭୁ ମୋର, ବାପାଙ୍କ କଥା କରିବି ଭାବିଲା ମନର। ଜଗତିରୁ ଆସିବାକୁ କଲା ଅନୁମାନ, ଏହି କଥା ଜାଣିଦେଲେ
ବ୍ରହ୍ମାଙ୍କ ନନ୍ଦନ।
ଆରେ କଣ ବୁଝିଲୁ?
ଯେତେବେଳେ ସେ ବରିବାକୁ ଇଚ୍ଛା କରି ଆସିଲା, ଜାଣିଗଲେ।
ନାରଦ ଜାଣିପାରିଲେ, ଧୂଳି ମୁଠାଏ ନାରଦ ହାତରେ ଧରିଲେ, ମନେ ମନ୍ତେ ମନ୍ତ୍ର ପଢି ମନ୍ତରାଇ ଦେଲେ। ରାଜାଗଣ ସଭାକୁ ଫିଙ୍ଗିଲେ ମୁନିବର, ସୁନ୍ଦର ରାଜା ଗୁଡାକ ହେଲେ ଅସୁନ୍ଦର।
ରାମ ଯେ ହରି ରାମ ଯେ ହରି ରାମ ହେ, ନବୀନ ସୁନ୍ଦର ରାମ ହେ।
ଏସବୁ ତ ମନ୍ତ୍ର ଯୁଗ ଥିଲା।
ହଁ, ସମସ୍ତଙ୍କୁ ଅସୁନ୍ଦରିଆ କରିଦେଲେ।
ଏ ସମୟ ଚାହିଁ ଦେଲା ଯୁବତୀ ରତନ, ହେ ଯୁବତୀ
ରତନ,
ମର୍କଟ ପରାଏ ଦିଶେ ସବି
ବଦନ, ହେ ସଭିଙ୍କ ବଦନ।
ପରିବାର ତେଣେ ଥାଉ ଆଉ ନ ଚାହିଁଲା, ସେ ଆଉ
ନ ଚାହିଁଲା।
ମାଳ ତାର ଫିଙ୍ଗି ଦେଇ ଲେଉଟି
ଗଲା।
ବୁଝିଲୁ?
ଆଉ ଭରିବ କଣ, କା ମୁହଁକୁ ନ ଚାହିଁ ମଧ୍ୟ ମାଳ ଫିଙ୍ଗି ଦେଇ ଘରକୁ ପଳେଇଲା। ଆଚ୍ଛା।
ନାରଦ ଚଳିଲେ ଏଣେ ଦ୍ୱାରକା ନଗର,
ହରି ରାମ ହେ।
ଆଖଡ଼ା ଶାଳରେ ଯାଇ ହୋଇଲେ ହାଜର।
ଜୟ ରାମ ହେ।
କୃଷ୍ଣଙ୍କର ସାନ ପୁଅ ନାମ ଚନ୍ଦ୍ରସେନ।
ଜୟ ରାମ ହେ।
ମୁନିଙ୍କର ପାଦ ପଦ୍ମେ ହୋଇଲା ପ୍ରଣାମ।
ହରି ରାମ ହେ।
ନାରଦ କହିଲେ ଆରେ କଲ୍ୟାଣ ଦେଉଛି।
ଜୟ ରାମ ହେ।
ବହୁତ ହୋଇ ବଢନ୍ତୁ ତୋର ପୁତ୍ର ରାଧି।
ଜୟ ରାମ ହେ।
ଚନ୍ଦ୍ରସେନ ବୋଇଲେ ହେ ନାରଦ ଗୋସାଇଁ।
ଜୟ ରାମ ହେ।
ନାତି କାହୁଁ ପାଇବି ମୁଁ ବିବାହ ହୋଇ ନାହିଁ।
ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହେ ମୁନି, ମୁଁ ତ ବିବାହ ହେଇନି, ଆଉ ନାତି କୁଆଡୁ ହବ?
ଘରେ ଚୁଲି ଲାଗିନି, ଖାଇବାକୁ ଆସ ବୋଲି କଣ ଡାକୁଛ? ମୁଁ ପୁରା ବିବାହ ହେଇନି। ଆଚ୍ଛା।
କହୁ ନାରଦ ଏ କଥା ବୁଝାଇ କହିଲେ, ମୋ ସହିତ ବାବୁ ଏବେ ଆସରେ ବୋଇଲେ।
ଆଚ୍ଛା।
କୋଉ କଥା? ଏ ଯୋଉ ଚନ୍ଦ୍ରକଳା ରାଜଜେମାର କଥା ସବୁ କହିଦେଲେ।
ଆଚ୍ଛା।
ଚନ୍ଦ୍ରସେନ ବୋଇଲେ ମୁଁ ହୋଇ
କି ଚୋର।
ପୁଣି ବୁଝାଇଲେ ତାଙ୍କୁ
ବ୍ରହ୍ମାଙ୍କ କୁମର।
ରୁକ୍ମଣୀଙ୍କି ଶିଶୁପାଳ ଜାନ୍ତା
ବିଭା ହୋଇ।
ତୁମ୍ଭ ବାପ କୃଷ୍ଣ ତାଙ୍କୁ ଆଣିଛନ୍ତି ତେଣୁ ନିନ୍ଦା ହେବ ନାହିଁ ଆସ ମୋ ଉତ୍କଣ୍ଠାରେ ଚନ୍ଦ୍ରସେନ କଲା
ଚୋରାଇ। ସଙ୍ଗର। ଉକାର।
ପୁଣି ପଚାରିଲେ ତାଙ୍କୁ
ବ୍ରହ୍ମାଙ୍କ ନନ୍ଦନ।
ତୁହି ସିନା ତା ପୁରକୁ କରିବୁ ତତେ ଦେଖି ସେ ଯେବେ କରିଦେବ ତେଣିକି କି କରିବୁ ତୁ କହରେ ଚନ୍ଦ୍ରସେନ କହିଲା ହେ ପାଶେ ତୁମ୍ଭେ ଥିବ, ଯେତେବେଳେ ଯାହା ଲୋଡ଼ା କହିଦେଉଥିବ।
ଗମନ। ନାହିଁ। ବୁଝାଇ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ନାରଦ ବୋଇଲେ ପ୍ରଥମରେ
ତୁ ହି ଯିବୁ,
ତାକୁ ସୁହାଜିଲା ପରି ବଚନ
କହିବୁ।
ସେ ଦେବେ ସେତିକିରେ ନ ଦେବ
ଉକାର।
ଦ୍ୱିତୀୟରେ ତେଣିକି କରିବୁ
ବଳତ୍କାର।
ହେଲେ ଯେବେ ସେ ଯେବେ ନ ଦେବ
ଉକାର।
ଶେଷ କଥା ତୋର ଅଟେ ଧରିବୁ
ପୟର।
ଏ କୁମର, ଶେଷ କଥା ତାର ପାଦ ଧରିଦେବୁ।
ଆଚ୍ଛା।
ଚନ୍ଦ୍ରସେନ କହନ୍ତି ହେ ହେବ
ଅଭୂଷଣ,
ବୀର ହୋଇ ଧରିବି କି
ନାରୀର ଚରଣ।
ନାରଦ ବୋଇଲେ ବାବୁ ଜାଣି ନାହୁଁ ତୋର ପରମ୍ପରା ଏପରି
ତୁହି, ଅଛି ରହି।
ତୁମ୍ଭ ବାପ କୃଷ୍ଣ ଗୋପପୁରେ ଥିବା ବେଳେ ବୃନ୍ଦାବନେ ବୃନ୍ଦାଙ୍କୁ କାନ୍ଧରେ
ଧରିଥିଲେ।
ରସିକଣ ଧରନ୍ତି କିରେ ରସିକା ଚରଣ, ତେଣୁ ଏହା କଲେ ତୋର ନୁହେଁ
ଅଭୂଷଣ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ସେ ବେଳକୁ ହୋଇଲାଣି ହେ ଦୁଇ ଘଡ଼ି ରାତି। ଚନ୍ଦ୍ରସେନଙ୍କୁ ସଙ୍ଗେ ଧରି ଉଠିଲେ ବ୍ରହ୍ମା ଜାତି। ଯେଉଁ ପୁରେ ଚନ୍ଦ୍ରକଳା କରିଛି ଶୟନ, ସେ ପୁର କପାଟ ପାଶେ ମିଳିଲେ ଯାଇନ। କଣ ବୁଝିଲୁ? ଚନ୍ଦ୍ରସେନ ନାରଦ ଉଭୟ ଚନ୍ଦ୍ରକଳା ଯେଉଁ ପୁରରେ ବିଶ୍ରାମ ନେଇଛି,
ଆଚ୍ଛା। ସେ ସିଂହଦ୍ୱାର ଯାଇ ପହଞ୍ଚିଗଲେ।
କୃଷ୍ଣ ପୁତ୍ରଙ୍କୁ ନାରଦ ପୁତ୍ର ବୁଝିଲେ, ରେ ବାବୁ, ତାକୁ ଡାକ।
ଏପରେ ଚନ୍ଦ୍ରକଳା ଅଛନ୍ତି,
କବାଟରେ କର ମାରି ଡାକନ୍ତି ନନ୍ଦନ, ତୋର ମୁଖ ଦର୍ଶନ ଦିଅ ଜୀବ ଧନ
ଚନ୍ଦ୍ରକଳା, ଆଗୋ ଚନ୍ଦ୍ରକଳା ଗୋ।
ସଙ୍ଗରେ ଅଛନ୍ତି
ବ୍ରହ୍ମା ବଳା ଗୋ, ଚନ୍ଦ୍ରକଳା ଗୋ। ସଙ୍ଗରେ ଅଛନ୍ତି ବ୍ରହ୍ମା ବଳା ଗୋ।
ସ୍ତ୍ରୀଙ୍କି ପୁରୁଷ ବୋଲି ବିଧାତା ନିର୍ମାଣ, ଦୟା କରି କବାଟ ଖୋଲ ଗୋ ଜୀବ ଧନ ଚନ୍ଦ୍ରକଳା,
ଆଗୋ ଚନ୍ଦ୍ରକଳା ଗୋ।
ସଙ୍ଗରେ ଅଛନ୍ତି
ବ୍ରହ୍ମା ବଳା ଗୋ, ଚନ୍ଦ୍ରକଳା ଗୋ। ସଙ୍ଗରେ ଅଛନ୍ତି ବ୍ରହ୍ମା ବଳା ଗୋ।
ଆରେ ଯେତେ ଡାକିଲେ ମଧ୍ୟ ସେ କେଉଁ ମନ୍ଦିରରେ ରାଜଜେମାତ ଗଜଦନ୍ତ ପଲଙ୍କରେ ପହୁଡ଼ିଛନ୍ତି।
କାହିଁକି ତାଙ୍କୁ ଶୁଭିବ, କାହିଁକି ଖୋଲିବେ?
ନାରଦ ମନ୍ତ୍ର ବଳେ କବାଟ ଫିଟେଇ ଦେଲେ। ମନ୍ତ୍ର ବଳେ କବାଟ ଫିଟାଇ ପଶି ଗଲେ, ଚନ୍ଦ୍ରକଳା ପହୁଡ଼ିଛି
ପଲଙ୍କ ଉପରେ।
ଭାଜିଲା କନ୍ୟାର ନିଦ ଚାହିଁ ଦେଲା ପଲଙ୍କ ପାଶରେ ଦୁଇ ଜଣ ଛନ୍ତି ନାରଦଙ୍କୁ ଚିହ୍ନି ଦେଇ ପଲଙ୍କୁ ସବିନୟ ହୋଇ ଯାଇ ଚରଣେ ନାରଦ କହିଲେ, ଆରେ ଯୁବତୀ କୃଷ୍ଣଙ୍କର ପୁତ୍ର ଏହି ନାମ
ସେହି, ରହି। ଉଠିଲା, ପଡ଼ିଲା। ରତନ, ଚନ୍ଦ୍ରସେନ,
ତତେ ତାକୁ ଘଟଣ କରିଲେ ବେଦ କହି କହି ଦୁଇଙ୍କର ଧଇଲେ ଦୁଇଙ୍କର କରକୁ ସେ ଧରା ଧରି କଲେ, ବିଭା ସାରି ଦେଲି ବାପ ଯାଉଛି ବୋଇଲେ।
ବର। ସେ କର, ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ସେଠାରୁ ପଳାଇ ଗଲେ ନାରଦ ଗୋସାଇଁ, ବର କନ୍ୟା ପଲଙ୍କରେ ବିଜେ ହେଲେ ଯାଇ। ନାନା ହାସ କୌତୁକେ ପୁଆଇଲେ ରାତି। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ମହିପତି। ସେ ରାତିରେ ନାରଦଙ୍କୁ ନିଦ ହୋଇ ନାହିଁ, ଜୟସେନଙ୍କୁ କେମନ୍ତେ କହିଦେବି ଚନ୍ଦ୍ରକଳାପୁରେ ଏଣେ ସଖୀ ମାନେ ଥିଲେ, ସେମାନେ ଏ କଥା ଯାଇ ରାଜାଙ୍କୁ ଶୁଣ ଆହେ ମହିପତି ଜୟନ୍ତୀ ଚନ୍ଦ୍ରକଳା କନ୍ୟାପୁରେ ପଶି ଅଛି ଚୋର।
ଯାଇ। କହିଲେ। ଈଶ୍ୱର,
ତାହା ଶୁଣି ଜୟସେନ ବିଚିତ୍ର ମଣିଲା, ମନ୍ତ୍ରୀ ବରଙ୍କୁ ସେ କ୍ଷଣି ପାଶକୁ ଡାକିଲା, କହିଲା ଆମ ଝିଅ ପୁରେ ପଶି ଅଛି ଚୋର, ଏତେବେଳେ ସୈନ୍ୟ ଧରି ଯାଇ ତାକୁ ଧର।
ଜୟ ରାମ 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 ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ମନ୍ତ୍ରୀ, ଯାଅ କନ୍ୟା ଚୋରକୁ ଧର।
ଆଚ୍ଛା।
ମନ୍ତ୍ରୀ ବର କହନ୍ତି ହେ ଜୟନ୍ତୀ ରାଜନ
ହରି ରାମ ହେ,
ଦଣ୍ଡି ବିନା ମଣ୍ଡି ବିଏ ହଜାରେ ବ୍ରାହ୍ମଣ।
ହରି ରାମ ହେ,
ଚନ୍ଦ୍ରକଳା କନ୍ୟା ଜନ୍ମ ବେଳେ
ବ୍ରାହ୍ମଣ ହରି ରାମ ହେ,
ହରି ଧରି ସବୁ କଥା କହିଥିଲେ ବୁଝାଇ।
ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କଣ କହିଥିଲେ? 16 ବର୍ଷେ ଝିଅ ଦୋଚାରି ହୋଇବ।
ଆଚ୍ଛା।
ଏବେ ତ ସେହି କଥା ଘଟିଲା ନରଦେବ।
ନିଶ୍ଚୟ।
କାରାଗାରେ ରହିଛନ୍ତି ସକଳ ବ୍ରାହ୍ମଣ, ତାଙ୍କ କଥା କି କରିବା କହନ୍ତୁ ରାଜନ। ରାଜା ବୋଇଲେ, ମନ୍ତ୍ରୀ, ନିଅ ବ୍ରାହ୍ମଣ ମାନଙ୍କୁ କନକ ସ୍ନାନ କର।
କନକ ସ୍ନାନ କର।
ଶୁଣି କରି ମନ୍ତ୍ରୀ ବର ଆନନ୍ଦରେ ଗଲେ, ବ୍ରାହ୍ମଣ ମାନଙ୍କୁ କନକ ସ୍ନାନ କଲେ।
ବ୍ରାହ୍ମଣ ମାନେ ତ ବଡ କଷ୍ଟ ପାଇଥିବେ, କି ଆନନ୍ଦ ଲଭିଥିବେ।
କିରେ, କନକ ସ୍ନାନ ବୋଲେ ତୁ କଣ ବୁଝିଲୁ?
ଚୋପା ଛାଡିଯିବ।
କଣ ଚୋପା?
ଆରେ କନକ ସ୍ନାନ ବୋଲେ ପୁରା ସୁନା ସ୍ନାନ। ସୁନା ତ ପାଣି କଲେ ମଣିଷ ଗାଧେଇବେ। ରଜା ଘରେ ତ ସୁନା ଅଭାବ ନଥିବ।
ହେଲା।
1000 କି 2000 ଭରି ସୁନା ନେଇକିରି ଗୋଟେ ଲୁହା କୋଇରେ କୋଥିରେ ଗୋଟେ କଡେଇରେ ପକେଇ ତଳ ଆଡୁ କୋଇଲା କାଠ ଜାଳି ତାକୁ ତରଳେଇକି ଲୁହା ସୁନା ଗୁଡାକୁ ପାଣି କରିଥିବେ। ବ୍ରାହ୍ମଣ ମାନଙ୍କୁ ଡାକିବେ, ତମ ଉପରେ ସନ୍ତୁଷ୍ଟ ହେଲେ ଭିତରେ ସବୁ ବୁଡିକିରି ଗାଧେଇକିରି ବାହାର କାଢିଦେବେ ସବୁ ବରା ବାକୁଡି କାଢିଲା ପରି
ତାହା ନାହିଁ।
ଆଉ
ବଡ ଲୋକମାନେ, ରାଜା ମାନେ ଯାକୁ ସୁବର୍ଣ୍ଣରେ ଅଳଙ୍କାର ପ୍ରଦାନ କରନ୍ତି, ଲୋକେ କହନ୍ତି କନକ ସ୍ନାନ।
ଓହୋ ହୋ,
ଏମିତି ନା କନକ ସ୍ନାନ ବୋଲେ ସୁନା ଉଡି ଆଉ ଟିକେ ଢାଳିବାରେ କି ଛାଡେ ଛାଡେ।
ମରିଗଲେ ପରା। ଆଚ୍ଛା।
ବ୍ରାହ୍ମଣ ମାନେ କନକ ସ୍ନାନ ହେଲେ, ଭାଗୀରଥି ପଣ୍ଡା ହେଲା ରାଜାଙ୍କ ଚାମରେ।
ଆଚ୍ଛା।
କହିଲା, ହେ ନରଦେବ, ବୁଝି ନ ପାରିଲ।
ଆଚ୍ଛା।
ମିଥ୍ୟା ବୋଲି ଜ୍ୟୋତିଷର କଥାକୁ ଭାବିଲ।
ନିଶ୍ଚୟ।
ଜୟସେନ କହିଲା, ମୁଁ ଜାଣି ନ ପାରିଲି, ଏବେ ଜାଣି ଜ୍ୟୋତିଷ କଥାକୁ ମାନି
ନେଲି।
ହେ ଗୋସେଇଁ, ଜାଣିଗଲି।
ଏବେ ମୁଁ ନିଶ୍ଚୟ ଜାଣିଗଲି। ଆହା।
ବ୍ରାହ୍ମଣ ମାନେ ଚଳିଲେ ଯେ ଯାହା ଗ୍ରାମକୁ, ମନ୍ତ୍ରୀ ବର ଗଲେ କନ୍ୟା ଚୋର
ଧରିବାକୁ।
ରାଜା ମାନେ ଶୁଣି ବଡ ବିସ୍ମୟ ଜୟସେନ ରାଜାଙ୍କୁ ଯେ କହିଲା ଯେ ଯାଇ କନ୍ୟା ଚୋରକୁ କରିବ
ହୋଇଲେ। ସେ କାଳେ, ବନ୍ଧନ,
ତାହାକୁ ମୋହର ଝିଅ କରିବି
ପ୍ରଦାନ। ରାମ ଗୋବିନ୍ଦ ହେ ଗୋବିନ୍ଦ। ଜୟସେନ ରଜା ମାନଙ୍କୁ କହିଲା, କନ୍ୟା ଚୋରକୁ ଯିଏ ବାନ୍ଧି ଆଣିବ ତାକୁ ମୋ ଝିଅକୁ ବିବାହ କରିଦେବି। ଇଏ ବଡ ଅସୁବିଧା କଥାଟେ ତ କହିଲା।
କାହିଁକି?
ଯିଏ ବାନ୍ଧିକିରି ଆଣିବ ତାକୁ ବିବାହ କରିବ ବୋଲେ ମୁଁ ଭାବୁଛି 10 ଜଣ ଯିବେ, ବାନ୍ଧିକିରି ସେ କନ୍ୟା ଚୋରକୁ ଆଣିବେ।
ଆଚ୍ଛା।
ଏ ରଜା ସେ ଝିଅଟିକୁ ତାର କାହାକୁ ବିବାହ କରିବ?
ଯିଏ ଆଗ ସେ କନ୍ୟା ଚୋରକୁ ବାନ୍ଧିଥିବ।
ଆଗ ପଛ କଣ ଟିକଟ କଟା ହଉଛି କି? କ୍ୟୁ ଲାଗିଥିବେ, ଲାଇନରେ ରହିବେ, ଚୋରକୁ ତ ଧରିବେ। ଲକ୍ଷ ରାଜା ତ ଜମା ହେଇଛନ୍ତି, ଚର୍ଚ୍ଚା କରି 10 ଜଣ ଧରି ପକେଇବେ। କହିବେ ଆମେ 10 ଲୋକ ବାନ୍ଧିକିରି କନ୍ୟା ଚୋରକୁ ଆଣିଲୁ। ଜୟସେନ ତା ଝିଅ ଚନ୍ଦ୍ରକଳା ଟିକେ କାହାକୁ ବିବାହ କରିବ?
କାଇଁ ତୁ କହିଲୁ?
ଯୋଉଟା କି କଥା ପରା, ପ୍ରଶ୍ନକୁ ଉତ୍ତରଟା ପରା ମୁଁ ପଚାରିଲି, ତମେ ଉତ୍ତର ଦେବ ନା।
ତୁ ବୁଝିନୁ?
କଣ?
ଏଇଟା ମୁଁ ତତେ ପଚାରିବି ବୋଲି ଭାବୁଥିଲି। ତୁ ମତେ ପଚାରିଦେଲୁ।
ଓହୋ।
ଏଣୁ ତୁ ଏକା କହିବାର ନ୍ୟାୟ।
ଆଚ୍ଛା, ମୋ ପ୍ରଶ୍ନକୁ ଯଦି ମୁଁ ଆଉଥରେ ଉତ୍ତର କରିବାର ନ୍ୟାୟ, ତେବେ ତୁମେ ମତେ ହାରିଲି ବୋଲି କହ।
ହଁ, ହାରିଲି ବୋଇଲେ?
ହାରିଲି ବୋଲେ କହିବେ ଯେ ହାରିଲି ବୋଲିବାଟା ଏମିତି କହିଦିଅନ୍ତିନି ସହଜରେ।
କାହିଁକି?
ଏ ଶେଷ କଥା ହାରିଲି ବୋଲି ଲୋକେ କହିବାକୁ ତୁମ କୁଣ୍ଠିତ କରନ୍ତିନି।
ହଁ ହଁ, ମୁଁ ବୁଝିଗଲି ତୋ ମନର ଭାବ।
ଆଉ
ହାରିଲି ବୋଇଲେ ଟିକେ ଅପମାନ ସୂଚକ ବୋଲି ଯଦି ଭାଇନାଙ୍କୁ ମୁଁ ପ୍ରଥମରୁ ସୂଚେଇ ଦେବି, ସିଏ ମତେ ହାରିଲି ବୋଲିବେନି, ମୁଁ କହିବିନି।
ଆଚ୍ଛା।
ଏମିତି କୌଶଳରେ ଫିଟିଯିବୁ କିରେ?
ଆଉ
ଆରେ କାହାକୁ ସିନା ହାରିଲେ ଲୋକସାନ, ପାଳିଆ ଭାଇ କି ହାରିଲେ ଲୋକସାନ କିରେ?
କିଛି ନି।
କାହିଁ କହିଲୁ ମୁଁ ତେବେ ହାରିଲି?
ସତେ କଣ ମୁଁ କହିବି ଜାଣିଛ?
ତୁ କହିପାରିବୁନି ମୁଁ ଶୂନ୍ୟରେ ହାରିଲି ବୋଇଲି କିରେ?
ଏଇଟା ଗୋଟେ କି ବଡ କଥା ତମେ ଭାବି ପାରୁନ ଯେ ମତେ ଘଡିଏ ହେଲା ପଚାରୁଛ।
ଆରେ ଛାଡେ, 20 ଲୋକ ଯିବେ ସେ କନ୍ୟା ଚୋରକୁ ବାନ୍ଧିକି ଜାଣିଦେବେ।
ଆଣନ୍ତୁ।
ଜୟସେନ ତା ଝିଅକୁ କାହାକୁ ବିବାହ କରିବ?
ସମସ୍ତଙ୍କୁ ଘଡ଼ିଏ ଘଡ଼ିଏ ବିବାହ କରି ଛାଡ଼ିଦବ।
ଯା।
ଧାଡ଼ରେ ବେଦି ପକେଇବ, ସମସ୍ତଙ୍କୁ ଘଡ଼ିଏ ଘଡ଼ିଏ ବିବାହ କରି ଛାଡ଼ିବ। ଆଉ ହେଇଗଲା ତ ଏମିତି ଭଳିଆ।
ବେଦିରେ ସେ ବେଦିରେ ବସେଇ ବସେଇ ଛାଡ଼ିଦବ।
ହଁ।
ଅଲିଆ କଥା।
ଆଚ୍ଛା।
ଶୁଣେ ଶୁଣେ, ମେରୁଶୂଳ ନାମେ ଏକ ବୀର ଶୁଣି ଦେଜି ବାହାରିଲା କନ୍ୟା ଚୋର ଧରିବାର ପାଇଁ।
ଆହା।
ଏଣେ ନାରଦ ମିଳିଲେ ଯାଇ ଦ୍ୱାରକା ନଗର। ଏ ଖବର ବୁଝାଇଲେ ଯେ କୃଷ୍ଣଙ୍କ ଛାମୁର।
ଆହା।
ହେ ମହାପ୍ରଭୁ, ଆପଣ ଯେମିତି ରୁକ୍ମିଣୀକି ଆଣିଥିଲେ, ସେମିତି ଆପଣଙ୍କର ପୁଅ ଚନ୍ଦ୍ରସେନ ଚନ୍ଦ୍ରକଳାକୁ ଆଣୁଥିଲା। ଏବେ ଜଣା ପଡିଗଲାଣି, ସବୁ ଲକ୍ଷ ରାଜା ମାନେ ଜମା ହେଇଗଲେଣି। ଏବେ ଯେବେ ନ ଯିବ ବୋଲେ ତୁମ ପୁଅକୁ ଅବଶ୍ୟ ମାରିଦେବେ।
ସରିଗଲା ପୁଅ ସେଠାରେ।
କୃଷ୍ଣ ବଳରାମ କ୍ରୋଧ ହେଲେ। ଏ ଶୁଣି କୃଷ୍ଣ ବଳରାମ ଯୁଦ୍ଧ ଯାତ୍ରା କଲେ। ଜୟନ୍ତୀ ରାଜ୍ୟରେ ଯାଇ ଲକ୍ଷ ରାଜା ଯୁଦ୍ଧକୁ ହୋଇଲେ ଅଗ୍ରସର।
ପ୍ରବେଶ ହେଲେ।
ମହାଭୟଙ୍କର ଯୁଦ୍ଧ ହେଲା
ଶଙ୍କର। ରାମ ଜୟ ହରି ରାମ ଜୟ ହରି ରାମ ହେ ନବୀନ ସୁନ୍ଦର ରାମ।
ଦୁଇ ଦଳ ଯାକ ହୋଇଲେ ମହାଘୋର ଯୁଦ୍ଧ ହାତୀ କି ହାତୀ ଲଗାଇ ଚଉଦନ୍ତ ଛାତି କି ଛାତି ଲଗାଇ ପାଇକକୁ ପାଇକ ଲାଗିଲେ ଦୁଲ୍ଲୁ ଦୁଲ୍ଲୁ ହୋଇ କାଣ୍ଡ ଗଜା ମୁଦ୍ଗର ଲକ୍ଷ ଲକ୍ଷ ହରିଣ ଉଡ଼ିଲେ ଗୁଣଙ୍କର ଗର୍ଜନ ଗଜମାନଙ୍କର କୋଟ ଉପରେ କାଣ୍ଡ ବାଜିଲା କୋଟ ଗଡ଼ାକ ପଡ଼ିଗଲେ ପାଇକ ମାହୁନ୍ତ ଜମା ବଳି ଲକ୍ଷ ଲକ୍ଷ ହୋଇଣ ପଡ଼ିଗଲେ ସୈନ୍ୟମାନଙ୍କର ନକ୍ଷତ୍ର ପରି ଝଡ଼ିଲା ପବନ ଘାତରେ ଯେହ୍ନେ ପାତଲା ଆମ୍ବ ଛାଡ଼ି, ସେହିପରି ଯୋଦ୍ଧାଙ୍କର
ମୁହାମୁହି। କହିବାକୁ ନାହିଁ। କଲେ। ସମର ଲାଗିଲେ। ହଣା ହଣି। କମ୍ପିଲା ମେଦିନୀ। ଶିବର। ଆକାଶର। ସମୁଦ୍ର ଗର୍ଜନ। କାନ୍ଧ ଗଲା ଛିଡିଣ। ପଟ ପଟ। ହୋଇନ ଛଟ ପଟ। ସରଦାର। ଭୂମିର। ମୁଣ୍ଡ ଛିଡିବାରେ। ଭୂମିରେ। ଆମ୍ବ ମୁଣ୍ଡ ଗଲା ଛିଡି। ରାମ ଜୟ ହରି ରାମ ଜୟ ରାମ ରାମ ହେ ନବୀନ ସୁନ୍ଦର ରାମ।
ପ୍ରବଳ ଯୁଦ୍ଧ ହେଲା।
କେଡ଼େ ଯୁଦ୍ଧ କଲେ ହେ?
କି ବଡ ଯୁଦ୍ଧ ହେଲା।
ଛାର କନ୍ୟାଟେ ଲାଗି, ଛାର ଚନ୍ଦ୍ରକଳା କନ୍ୟାଟେ ଲାଗି, ସ୍ତ୍ରୀଟେ ଲାଗି ଜଗତଟା ଏବେ ଧ୍ୱଂସ ହେଇଯାଉଛି।
କଣ ଅଯୋଗ୍ୟ ପରି କହୁଛୁ? ଛାର ବୋଲୁଛୁ?
ଆଉ ବଡ।
ଜଗତରେ ସ୍ତ୍ରୀ ବଡ ଦେଖ ବୁଝଉଛି। ଦେଖେ।
ଆଚ୍ଛା।
ଧନ ହେଲା ଜଗତରେ ପ୍ରଧାନ।
ହଁ।
ଧନର ଅଧିକାରିଣୀ ହେଉଛନ୍ତି ମହାଲକ୍ଷ୍ମୀ।
ସତ।
ବିଦ୍ୟା ହେଲା ଜଗତରେ ପ୍ରଧାନ।
ହଁ।
ବିଦ୍ୟାର ଅଧିକାରିଣୀ ହେଉଛନ୍ତି ସରସ୍ୱତୀ।
ସତ।
ପବିତ୍ର ହେଲା ଜଗତରେ ପ୍ରଧାନ। ପବିତ୍ରର ଅଧିକାରିଣୀ ହେଉଛନ୍ତି ଗଙ୍ଗା।
ଆହା।
ସଂସାର ତିଆରି କରିବା ହେଲା ପ୍ରଧାନ। ସଂସାର ତିଆରି କରୁଛନ୍ତି କିଏ ନା ମାୟାବତୀ।
ରତି କନ୍ୟା ହେଲା।
ରତି କନ୍ୟା
ହେଲା। ସବୁ ସ୍ତ୍ରୀ।
ଶକ୍ତି ହେଲା ପ୍ରଧାନ। ଶକ୍ତିର ଅଧିକାରିଣୀ ହେଉଛନ୍ତି ଦୁର୍ଗା।
ଆଚ୍ଛା।
ଏ ସବୁ ଛାଡେ, ଏ ପୃଥିବୀରେ ଗୋଟିଏ ନାମ ବସୁମାତା।
ଆହା।
ସ୍ତ୍ରୀ।
ଆଚ୍ଛା, ସବୁଥିରେ ବଡ ହେଲେ ସ୍ତ୍ରୀ। ହେଲେ ଆଉ କେତେଟା ତାହେଲେ ମିଶଉନ, ସବୁ ଭଲ ଗୁଡ଼ିକ କହୁଛ କାହିଁକି? କହୁନ ଘର ଭାଙ୍ଗୁଛି କିଏ? ଯିଏ ହେଲେ କହିବ ସିଏ। ପଚାରିବା, ଆଏ ତମ ଭାଇମାନେ ପୁଣି ବିଭକ୍ତ ହେଇଗଲ। ସିଏ କହିବ ବିଭକ୍ତ ହୁଅନ୍ତୁନୁ ଯେ ମାଇକିନାଙ୍କ ଲାଗି ଆମ ଘର ଭାଜିଗଲା। ଛାଡ ଏ ଗାଁ କଥା, ପୁରାଣ କଥା ଦେଖନ୍ତୁ। ରାବଣ ଶରୀର ବଂଶଟି ଧ୍ୱଂସ ହେଇଗଲା। କାହା ଲାଗି? ସୀତାଙ୍କ ଲାଗି ତ। କୋଉଠି ସ୍ତ୍ରୀ ନା ପୁରୁଷ ଭାବୁନ? କୁରୁସାଗର ବଂଶ ଧ୍ୱଂସ କରିଦେଲା କିଏ ସେ? ଦ୍ରୌପଦୀ। ସେଇଠି ସ୍ତ୍ରୀ ନା ପୁରୁଷ କହୁନ? ତେଣୁ ସବୁରି ମୂଳରେ ସେମାନେ। ଉତ୍ପତ୍ତି ସ୍ତ୍ରୀଙ୍କ ଲାଗି, ନିଷ୍ପତ୍ତି ସ୍ତ୍ରୀଙ୍କ ଲାଗି, ତିଆରି କରୁଛନ୍ତି ସେମାନେ, ଭାଙ୍ଗିଦେବା ଲୋକ ମଧ୍ୟ ସେଇମାନେ।
ହଁ ହଉ, ତୋ କଥା ଏବେ ହଉ। ଯୋଉମାନେ ତିଆରି କରିବା ଶକ୍ତି ରଖିଛନ୍ତି, ଭାଙ୍ଗିଦେଲେ ଦୋଷ ଅଛି କି?
କିଛି।
ତିଆରି କରିବା ଲୋକ ଭାଙ୍ଗିଦେଲେ କିଛି ଦୋଷ ନାହିଁ, ଆଉଥରେ ତିଆରି କରିଦେବା।
ଓହୋ, ତେବେ ବାଢେଇ ମାନେ ଯଦି ଗାଁରେ ନିଆଁ ମାରିଦେବେ, ଘର ପଡିଦେବେ, ତାଙ୍କୁ ଦୋଷ ଦେବ କହିବନି, ସେ ଘର ତିଆରି କରୁଛନ୍ତି। ହଁ କର।
ଯା, ଏମିତି ଅସାନ୍ଧୁଆ କଥା ଗୁଡିଏ କହୁଛୁ କି?
ସେମିତି ଆଚ୍ଛା ଛାଡ।
ଶୁଣେ କଣ ହେଲା। ଶେଷକୁ ଅସୁର ମାନେ ପରାସ୍ତ ହୋଇଲେ।
ଆଚ୍ଛା।
ଜୟସେନ ପଡିଲା କୃଷ୍ଣଙ୍କ ପାଦ ତଳେ।
ଝିଅ ଦେଇ ତୁମ୍ଭ ପାଦେ ପଶୁଛି
ଶରଣ,
ସମ୍ବନ୍ଧୀ ହୋଇଲ ମୋର
ପ୍ରଭୁ ନାରାୟଣ।
ହେ ନାରାୟଣ, ଆପଣଙ୍କ ପାଦ ତଳେ ମୁଁ ଝିଅ ଦେଇ ଶରଣ ପଶୁଛି, ଏହି କାଳେ ନାରଦ ଯେ ସେହିଠାରେ
ମୋର ସମ୍ବନ୍ଧୀ ହେଲେ। ଥିଲେ,
କିରେ ରାଜା କେଡେ କଥା କରୁଛୁ
ବୋଇଲେ,
ଗୌଡ଼ ପୁଅର ପାଦ ଧରୁଛୁ କି
ତୁହି,
ଚକ୍ରବର୍ତ୍ତୀ ପକ୍ଷେ ଏହା ସୁନ୍ଦର
ନୁହଇ।
ନାରଦ କହିଲେ, କିରେ ଚକ୍ରବର୍ତ୍ତୀ, ତୁ ଗୌଡ଼ ପୁଅର ପାଦ ଧରୁଛୁ, ଏଇଟା ତ ତୋ ପକ୍ଷରେ ସୁନ୍ଦର ନାହିଁ। ଜୟସେନ ଶୁଣି କିଛି ଉତ୍ତର ନ ଦେଲା, ମୌନେ ରହି କୃଷ୍ଣଙ୍କୁ ଜୁହାର ହୋଇଲା। ଏହି କାଳେ ବ୍ରହ୍ମାଙ୍କୁ ଯେ କୃଷ୍ଣ
ସୁମରିଲେ,
ହଂସରେ ବସି ଦଇବ ସେଠାକୁ
ଅଇଲେ।
ଜୟସେନ ବ୍ରହ୍ମା ପାଦେ ହୋଇଲା
ଜୁହାର,
ଆୟୋଜନ କଲା ସବୁ ଝିଅ
ବିଭାଘର,
ବିଧି ମତେ ବିବାହ ବିଧାନ ସାରି
ଦେଲେ।
ପୁତ୍ରବଧୂ ଘେନି କୃଷ୍ଣ ଦ୍ୱାରକା
ଫେରିଲେ।
ଚନ୍ଦ୍ରକଳା ହରଣ କେ ହୋଇଲା
ସମ୍ପୂର୍ଣ୍ଣ,
ଠିକେ ଠିକେ ବୈଦ୍ୟନାଥ କରିଲେ
ରଚନା।
ଜୟ ଜଗନ୍ନାଥ ଜଗତର ନାଥ ଜୟ ନୀଳଗିରି
ସାଇଁ,
ବୈଦ୍ୟନାଥର ବାଞ୍ଛା ପୁରୀ ଯାਓ ତୁମ୍ଭ ନାମ ହେ ହରି
ଗାଇ ଗାଇ, ତୁମ୍ଭ ନାମ ଗାଇ ଗାଇ, ତୁମ୍ଭ ନାମ ଗାଇ ଗାଇ, ହରି ତୁମ୍ଭ ନାମ ଗାଇ ଗାଇ।
ହେ ହରି ହରି ବୋଲ।
ହରି ବୋଲ।
ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ,
କୃପା କର ଏ ଦୀନ ଜନେ।
ବୃନ୍ଦାବନ ଚନ୍ଦ୍ର
କୁଞ୍ଜ ବିହାରୀ, କୃପା କର ଏ ଦୀନ ଜନେ।
ରାଧାଧର ମଧୁଲାଳସୀ, ରାଧାଧର
ମଧୁଲାଳସୀ,
ନାଟ ପାଟ ଚୋର
ସାହସୀ, ରାଧାଧର ମଧୁଲାଳସୀ, ନାଟ ପାଟ ଚୋର ସାହସୀ,
ନାସିଲ ପୁତନା ଅଷ୍ଟମଲ ସେନା,
ନାସିଲ ପୁତନା ଅଷ୍ଟମଲ ସେନା,
ଅରିଷ୍ଟେ ଶକଟା
ଦେଲ ସଂହାରୀ, କୃପା କର ଏ ଦୀନ ଜନେ। ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ, କୃପା କର ଏ ଦୀନ ଜନେ।
ଘଞ୍ଚ ବନେ ବହନ
ଯାଇ,
ଘଞ୍ଚ ବନେ
ବହନ ଯାଇ,
ସୁଲଳିତେ ମୁରଲୀ
ବାହି,
ଘଞ୍ଚ ବନେ
ବହନ ଯାଇ, ସୁଲଳିତେ ମୁରଲୀ ବାହି,
ପ୍ରେମରେ ମୋହିଲ ବାଇ କରାଇଲ,
ପ୍ରେମରେ ମୋହିଲ ବାଇ କରାଇଲ,
କୁଞ୍ଜର ଗାମିନୀ
ଗୋପ ନାଗରୀ, କୃପା କର ଏ ଦୀନ ଜନେ। ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ, କୃପା କର ଏ ଦୀନ ଜନେ।